ତା ପାଖରୁ ଦେଖିବେ। ତେଣୁ ଆପଣ ଦେଖିପାରୁଛନ୍ତି, ପାଇଲଟିଂ ଗାଡ଼ି ଆଗେ ଆଗେ ଯାଉଛି ଏବଂ ତାଙ୍କ ପଛେ ପଛେ ରାଷ୍ଟ୍ରପତିଙ୍କର କାରକେଡ୍ ଆସୁଛି, ଯାହାର ସିଧାସଳଖ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ। ବିଶେଷ କରି ବୟାନ ଚିତ୍ର ଯେ ଯେଉଁମାନେ କିମ୍ବା ଯେଉଁମାନେ ଅଛନ୍ତି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି, ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଏବଂ ଆପଣ ଦେଖିପାରୁଛନ୍ତି, ରାଷ୍ଟ୍ରପତିଙ୍କ ଗାଡ଼ି ରହିଛି, ଯେଉଁ ଚିତ୍ର ଆମେ ଦେଖାଉଛେ ଦର୍ଶକମାନଙ୍କୁ, ଏ ହେଉଛି ରାଷ୍ଟ୍ରପତିଙ୍କ ଗାଡ଼ି ଏବଂ ରାଷ୍ଟ୍ରପତି ସେ ଭିତରେ ଅଛନ୍ତି ଏବଂ ଯେଉଁମାନେ ଅପେକ୍ଷା କରିଛନ୍ତି ସେମାନଙ୍କ ପାଖକୁ ରାଷ୍ଟ୍ରପତି ଯିବାର ବୋଧହୁଏ କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିପାରୁଛନ୍ତି, କଡ଼ା ସୁରକ୍ଷା ରହିଛି ଏବଂ ବିଶେଷ କରି କଡ଼ା ସୁରକ୍ଷା ବଳ ଭିତରେ ରାଷ୍ଟ୍ରପତିଙ୍କୁ ସେମାନେ ଦେଖିବାକୁ ଚେଷ୍ଟା କରୁଛନ୍ତି। ଏବଂ ବିଶେଷ କରି ବୋଧହୁଏ ଏବଂ କଡ଼ା ସୁରକ୍ଷା ବଳ ଭିତରେ ବିଶେଷ କରି ଯେଉଁମାନେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଥିଲେ, ଯେଉଁ ବିଭିନ୍ନ ପାରମ୍ପରିକ ନୃତ୍ୟଶିଳ୍ପୀ ସମସ୍ତେ ଅପେକ୍ଷା କରୁଥିଲେ ରାଷ୍ଟ୍ରପତି ଦେଖିବା ପାଇଁ। ତେଣୁ ରାଷ୍ଟ୍ରପତିଙ୍କ କାରକେଡ୍ ବିମାନ ବନ୍ଦର ବାହାରି ସାରିଛି। ସିଧାସଳଖ କାରକେଡ୍ ଏବେ ଯିବ ଉତ୍କଳ ମଣ୍ଡପ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିପାରୁଛନ୍ତି, କାରକେଡ୍ ବିମାନ ବନ୍ଦର ବାହାରି ସାରିଛି ଏବଂ କାରକେଡ୍ରେ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ନେତୃତ୍ୱ ନେଉଛନ୍ତି। ଆଗେ ଆଗେ ଭୁବନେଶ୍ୱର ଡିସିପି ଏବଂ ପୋଲିସ ଡିଜି ମଧ୍ୟ ଅଛନ୍ତି। ତେଣୁ ଆପଣ ଦେଖିପାରୁଥିବେ, ରାଷ୍ଟ୍ରପତିଙ୍କ କାରକେଡ୍ ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିମାନ ବନ୍ଦରରୁ କାରକେଡ୍ ବାହାରି ସାରିଛି। ଅଳ୍ପ ସମୟ ମଧ୍ୟରେ ଉତ୍କଳ ମଣ୍ଡପରେ ରାଷ୍ଟ୍ରପତି ପହଞ୍ଚିବେ। ସେଠି ଜ୍ଞାନପ୍ରଭା ମିଶନର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେବେ। ତ ନିଶ୍ଚିତ ଭାବରେ ଯେଉଁ ଅପେକ୍ଷା ଥିଲା, ଯେଉଁ ଲୋକମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ମହାମହିମକୁ ଦେଖିବା ପାଇଁ, ପାଖରୁ ଦେଖିବା ପାଇଁ, ତେଣୁ ସମସ୍ତେ ଯଦିଓ ରାଷ୍ଟ୍ରପତି ତାଙ୍କ କାରକେଡ୍ ବା ତାଙ୍କ ଗାଡ଼ି ସ୍ଲୋ ଥିଲା ଏବଂ ଗାଡ଼ିରେ ଥାଇ ସମସ୍ତେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଛନ୍ତି। ଏବଂ ନିଶ୍ଚିତ ଭାବରେ ଯେଉଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା ହୋଇଥିଲା, ସେ ଅପେକ୍ଷା।